ନମସ୍କାର, ସୁପରଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ସୁପରଫାଷ୍ଟ ଓଡ଼ିଶାରେ ଏମିତି ଜଣେ ବ୍ୟକ୍ତିବିଶେଷଙ୍କ କଥା ମୁଁ କହିବି, ଯାହା ଆପଣଙ୍କୁ ଅତ୍ୟଧିକ ପ୍ରେରିତ କରିପାରେ। ସେଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଗୋଟେ ସମୟରେ ମିଡ଼ିଆ କଭରେଜ ମିଳିନଥିଲା, ସେମିତି ଜଣେ ବ୍ୟକ୍ତିବିଶେଷ ଯିଏ ଯାହାଙ୍କୁ କୌଣସି ଗଣମାଧ୍ୟମ ଯାହାଙ୍କର କଥା ଶୁଣିନଥିଲେ, ଯାହାଙ୍କର ସ୍ୱରକୁ ଗ୍ରହଣ କରିନଥିଲେ, ସେମିତି ଜଣେ ବ୍ୟକ୍ତିବିଶେଷ ଅତି ଶାନ୍ତ ଆଉ ସରଳ ଢଙ୍ଗରେ ନିଜ ମତକୁ ବ୍ୟକ୍ତ କରିପାରନ୍ତି। କେହି କେହି ତାଙ୍କୁ ହିମାଳୟର ହିରୋ କୁହନ୍ତି, କେହି କେହି ତାଙ୍କୁ ଲାଦାଖର ହିରୋ କୁହନ୍ତି। ହଁ, ଯେତେବେଳେ ତାଙ୍କୁ ମିଡ଼ିଆ କଭରେଜ ମିଳିନଥିଲା, ତାଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଚେଷ୍ଟା କରାଯାଇଥିଲା, ଠିକ୍ ସେହି ସମୟରେ ସାମାଜିକ ଗଣମାଧ୍ୟମ ସାହାଯ୍ୟରେ କେବଳ ଲାଦାଖରେ ନୁହେଁ, ସାରା ଭାରତର ଜନତାଙ୍କ ପାଖରେ ତାଙ୍କ ସ୍ୱର ପହଞ୍ଚି ପାରିଥିଲା। ସେ ଅପରିଚିତ ମଣିଷ ନୁହନ୍ତି ବା ବହୁ ଅତୀତରୁ ଆମେ ଦେଖିଛେ ଥ୍ରୀ ଇଡ଼ିୟଟ୍ ମୁଭି, ଆଉ ଥ୍ରୀ ଇଡ଼ିୟଟ୍ ଫିଲ୍ମର ଯିଏ ରିଅଲ୍ ହିରୋ, ସେ ହେଉଛନ୍ତି ସୋନମ ୱାଙ୍ଗଚୁକ୍। ଥ୍ରୀ ଇଡ଼ିୟଟ୍ ଚଳଚ୍ଚିତ୍ରରେ ଅମୀର ଖାଁ ଯେଉଁ ଚରିତ୍ରଟିକୁ ଲିଭେଇଛନ୍ତି, ରାଞ୍ଚୋ କ୍ୟାରେକ୍ଟରକୁ ଅମୀର ଖାଁ ଯେଉଁଭଳି ଢଙ୍ଗରେ ଲିଭେଇଛନ୍ତି, ତାର ଅସଲ ନାୟକ ହେଉଛନ୍ତି ସୋନମ ୱାଙ୍ଗଚୁକ୍। ବର୍ତ୍ତମାନ ଆମେ କଥା ହେବା ଆଉ ଆଲୋଚନା କରିବା ସୋନମ ୱାଙ୍ଗଚୁକଙ୍କ ଜୀବନ ବିଷୟରେ, କିଭଳି ଦୃଷ୍ଟିକୋଣ ତାଙ୍କର ରହିଛି ସମାଜକୁ ନେଇ, ଦୁନିଆକୁ ନେଇ, ପରିବେଶକୁ ନେଇ ଏବଂ କ'ଣ ସବୁ ଅବଦାନ ରହିଛି ସୋନମ ୱାଙ୍ଗଚୁକଙ୍କର ବର୍ତ୍ତମାନର ଯୁବପିଢ଼ିଙ୍କ ପ୍ରତି, ସମାଜ ପ୍ରତି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଦୃଷ୍ଟିକୋଣ ରହିଛି, ତାଙ୍କର ଯେଉଁ ବିଚାରଧାରା ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସୋନମ ୱାଙ୍ଗଚୁକ୍ ବହୁତ ଇନୋଭେଟିଭ୍ ପର୍ସନାଲିଟି। ସୋନମ ୱାଙ୍ଗଚୁକ୍ ପରିବେଶବିତ୍, ଅର୍ଥାତ୍ ପରିବେଶ ଉପରେ ମଧ୍ୟ ସେ ବହୁତ ଗୁଡ଼ିଏ ଗବେଷଣା କରିଛନ୍ତି ଏବଂ ଜଣେ ଭଲ ସୁଦକ୍ଷ ବା ଦକ୍ଷ ଇଞ୍ଜିନିୟର ମଧ୍ୟ ସୋନମ ୱାଙ୍ଗଚୁକ୍। ଏ କିଛି ଦିନ ପୂର୍ବରୁ ଲାଦାଖରୁ ସୋନମ ୱାଙ୍ଗଚୁକ୍ ଯେଉଁ ସ୍ୱର ଉତ୍ତୋଳନ କରୁଥିଲେ, ସେ ସ୍ୱର ଉତ୍ତୋଳନ କରିବା ପଛରେ କ'ଣ କାରଣ ଥିଲା? କାରଣ ଥିଲା ଡେମୋକ୍ରାସି, ଗଣତନ୍ତ୍ରର ପ୍ରତିଷ୍ଠା। ଗଣତନ୍ତ୍ରର ପ୍ରତିଷ୍ଠା କେଉଁଠି ନା ଲାଦାଖରେ। ଲାଦାଖରେ ଗଣତନ୍ତ୍ରର ପ୍ରତିଷ୍ଠା କରିବା, ଇନଭାରମେଣ୍ଟ, ଲାଦାଖର ପରିବେଶକୁ ସୁରକ୍ଷିତ ରଖିବା, ଲାଦାଖର ନଦୀ ନାଳ ପାହାଡ଼ ପର୍ବତକୁ ସୁରକ୍ଷିତ ରଖିବା, ଲାଦାଖର ପ୍ରାକୃତିକ ସମ୍ପଦକୁ ସୁରକ୍ଷା ରଖିବା ପାଇଁ ସୋନମ ୱାଙ୍ଗଚୁକ୍ ସ୍ୱର ଉତ୍ତୋଳନ କରିଥିଲେ। ଆଉ କ'ଣ ନା ଅଧିକାର, ନାଗରିକର ଅଧିକାର ଏବଂ ସାଧାରଣ ଜନତାର ଅଧିକାରକୁ ସାବ୍ୟସ୍ତ କରିବା ବା ସାଧାରଣ ଜନତାଙ୍କ ଅଧିକାରକୁ ଫେରେଇ ଦେବା, ଏଥିପାଇଁ ସୋନମ ୱାଙ୍ଗଚୁକ୍ ସ୍ୱର ଉତ୍ତୋଳନ କରୁଥିଲେ ବା ଶାନ୍ତିପୂର୍ଣ୍ଣ ଭାବରେ ଦୀର୍ଘ 2 ମାସ ଧରି ସେ ଅନଶନରେ ବସିଥିଲେ ଲାଦାଖରେ। ସୋନମ ୱାଙ୍ଗଚୁକ୍ ଜଣେ ଏମିତି ବ୍ୟକ୍ତି ବିଶେଷ ଯେ ବହୁଳ ପରିମାଣରେ ବୈଜ୍ଞାନିକ ଦୃଷ୍ଟିକୋଣକୁ ଆଗକୁ ଆଣନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ମତ, ପ୍ରତ୍ୟେକଟି ଅଭିଭାଷଣରେ ସେ ବୈଜ୍ଞାନିକ ଦୃଷ୍ଟିକୋଣକୁ ଆଗକୁ ରଖନ୍ତି ବା ବୈଜ୍ଞାନିକ ସିଦ୍ଧାନ୍ତ ଅନୁମୋଦିତ ମତ ସାବ୍ୟସ୍ତ କରନ୍ତି। ସେ କୌଣସି କଥାକୁ ରାଜନୀତିକରଣ କରନ୍ତିନି, କୌଣସି କଥାକୁ ନେଇ ରାଜନୀତିକ ରୁଟି ସେକିବାରେ ସେ ବିଶ୍ୱାସ ରଖନ୍ତିନି। ପ୍ରତ୍ୟେକଟି କଥାରେ ସେ ଏକ ବୈଜ୍ଞାନିକ ସିଦ୍ଧାନ୍ତକୁ ଆଗକୁ ଆଣନ୍ତି ଏବଂ ବୈଜ୍ଞାନିକ ସିଦ୍ଧାନ୍ତକୁ ନେଇ ମତ ପରିପୋଷଣ କରନ୍ତି ଏବଂ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ବା ବୈଜ୍ଞାନିକ ବିଚାରଧାରା ରଖୁଥିବା ମଣିଷ ହେଉଛନ୍ତି ସୋନମ ୱାଙ୍ଗଚୁକ୍। ଲାଦାଖରେ ଯେଉଁ ମୌଳିକ ଅସୁବିଧା ସୃଷ୍ଟି ହେଉଛି, ସେ ମୌଳିକ ଅସୁବିଧା ହେଉଛି ଯେତେବେଳେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟେଇ ଦିଆଗଲା, ସେତେବେଳେ ଲାଦାଖ ଜାମ୍ମୁ କାଶ୍ମୀରରୁ ଅଲଗା ହେଇଗଲା। ଜାମ୍ମୁ କାଶ୍ମୀରକୁ ଏକ ସ୍ୱତନ୍ତ୍ର ୟୁନିୟନ ଟେରିଟୋରୀ ଘୋଷଣା କରାଗଲା ଏବଂ ଲାଦାଖକୁ ମଧ୍ୟ ୟୁନିୟନ ଟେରିଟୋରୀ ଘୋଷଣା କରାଗଲା। ଯେତେବେଳେ ଲାଦାଖକୁ ୟୁନିୟନ ଟେରିଟୋରୀ ଘୋଷଣା କରାଗଲା, ଲାଦାଖର ଅଞ୍ଚଳବାସୀଙ୍କ ମନ ଭିତରେ ମଧ୍ୟ ଖୁସିର ଲହରୀ ଖେଳିଗଲା ଯେ ଲାଦାଖ ମଧ୍ୟ ବହୁତ ଗୁଡ଼ିଏ ସୁବିଧା ସୁଯୋଗ ବର୍ତ୍ତମାନ ପାଇବ ଏବଂ ସେଥିପାଇଁ ଲାଦାଖର ସାଧାରଣ ଜନତା ଅତ୍ୟନ୍ତ ଖୁସି ହେଲେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ଯାହା ମିଳୁଛି, ଜାମ୍ମୁ କାଶ୍ମୀରରେ ବିଧାନସଭା ବସିଲା, ଅର୍ଥାତ୍ ଜାମ୍ମୁ କାଶ୍ମୀରର ଲୋକମାନେ ନିଜ ସରକାରକୁ ବାଛିବାର ଅଧିକାର ସେମାନେ ପାଇଲେ। ଜାମ୍ମୁ କାଶ୍ମୀରର ଲୋକମାନେ ନିଜ ସରକାରକୁ ବାଛିବାର କ୍ଷମତା ସେମାନଙ୍କ ହାତରେ ରଖିବାର ଅଧିକାର ପାଇଲେ। କିନ୍ତୁ ଲାଦାଖର ଲୋକମାନେ ସେଥିରୁ ବଞ୍ଚିତ ହେଲେ। ଲାଦାଖରେ କୌଣସି ବିଧାନସଭା ବସିବାର କୌଣସି ଦୃଶ୍ୟ ଦେଖିବାକୁ ମିଳିଲାନି କି ଲାଦାଖର ଲୋକମାନଙ୍କ ଭିତରେ ସେଭଳି କ୍ଷମତା ରହିଲା ନାହିଁ। ଲାଦାଖରେ କେଉଁମାନେ ଶାସନ ବ୍ୟବସ୍ଥା ପରିଚାଳନା କରୁଛନ୍ତି ବା ଲାଦାଖରେ କେଉଁମାନେ ବର୍ତ୍ତମାନ ପରିଚାଳନା ଦାୟିତ୍ୱରେ ଅଛନ୍ତି? ପ୍ରଶାସନିକ ଅଧିକାରୀ ବା ଆପଣ ବ୍ୟୁରୋକ୍ରାଟ ବୋଲି କହିପାରନ୍ତି, ଯେଉଁମାନେ କି ସରକାରୀ ଅଧିକାରୀ। ସରକାରୀ ଅଧିକାରୀଙ୍କ ହାତରେ ଲାଦାଖ ପରିଚାଳିତ ହେଉଛି ବର୍ତ୍ତମାନ, ଯାହା ଲୋକମାନଙ୍କ ପାଇଁ ବହୁତ ବଡ଼ ଅଶୁଭ ସଂକେତ। କାରଣ ଯେଉଁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଥାଏ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ କ୍ଷମତା ଥାଏ ଯେ ନିଜର ନେତା ନିଜେ ଚୟନ କରିପାରିବା, ନିଜର ବିକାଶ ପାଇଁ, ନିଜ ଅଞ୍ଚଳର ବିକାଶ ପାଇଁ ନିଜର ନେତା ନିଜେ ଚୟନ କରିବା ପାଇଁ ଲୋକମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର କ୍ଷମତା ଥାଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ। କିନ୍ତୁ ଲାଦାଖରେ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାର ସୁବିଧା ନାହିଁ, ଯାହାଫଳରେ କି ବ୍ୟୁରୋକ୍ରାଟ ମାନେ ନିଜର ମନ ଇଚ୍ଛା କାର୍ଯ୍ୟକଳାପ କରୁଛନ୍ତି ଏବଂ ବ୍ୟୁରୋକ୍ରାଟଙ୍କ ହାତ ମୁଠାରେ ଲାଦାଖର ଜନବସତି। ଏବଂ ଅନେକାଂଶରେ ଦେଖାଯାଉଛି ବ୍ୟୁରୋକ୍ରାଟକୁ ହାତବାରିସି କରି ବାହାର କମ୍ପାନୀ, ବାହାର ଇଣ୍ଡଷ୍ଟ୍ରି ଏବଂ ବାହାରର ବ୍ୟବସାୟୀମାନେ ଲାଦାଖର ପ୍ରାକୃତିକ ସମ୍ପଦ ଉପରେ କବ୍ଜା କରୁଛନ୍ତି। ମାଇନିଂ ଠାରୁ ଆରମ୍ଭ କରି ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ପ୍ରାକୃତିକ ସମ୍ପଦକୁ ନଷ୍ଟ କରି ଏସବୁ କାର୍ଯ୍ୟ କରିବା ପାଇଁ ଲାଦାଖର ପ୍ରାକୃତିକ ବା ପ୍ରକୃତି ବା ଲାଦାଖର ମାଟି ଉପରେ ଏସବୁ କାର୍ଯ୍ୟ କରିବା ପାଇଁ ଷଡ଼ଯନ୍ତ୍ର ଚଲାଉଛନ୍ତି, ଯାହାକି ଲାଦାଖର ସଂସ୍କୃତି, ଲାଦାଖର ପ୍ରକୃତି, ପାଣି ପବନକୁ ପ୍ରଦୂଷିତ କରିବାରେ ସାହାଯ୍ୟ କରୁଛି। ଯଦିଓ ଲାଦାଖ ହେଉଛି ଗୋଟେ ପ୍ରାକୃତିକ ସ୍ଥଳୀ, ଲାଦାଖର ଜୈବ ବିବିଧତା ଭିନ୍ନ, ଲାଦାଖର ପ୍ରକୃତି, ନଦୀ, ନାଳ, ପାହାଡ଼ ଏ ସବୁଥିରେ ଭରି ହୋଇ ରହିଛି ଅପୂର୍ବ ସୌନ୍ଦର୍ଯ୍ୟ ଏବଂ ଯେଉଁ ସୌନ୍ଦର୍ଯ୍ୟକୁ, ଯେଉଁ ପ୍ରକୃତିକୁ ସରକାର ପ୍ରିଜର୍ଭ କରିବା କଥା ବା ତାକୁ ସଂରକ୍ଷିତ କରି ରଖିବା କଥା, ବର୍ତ୍ତମାନ ସେଇ ପ୍ରକୃତି, ସେଇ ପ୍ରାକୃତିକ ସମ୍ପଦ ନଷ୍ଟ ହେବାରେ ବସୁଛି। ଆଉ ସେଥିପାଇଁ ସୋନମ ୱାଙ୍ଗଚୁକ ଆଉ ହଜାର ହଜାର ଜନତା ସମାବେଶ କରିଥିଲେ, ଅନଶନ କରିଥିଲେ ଯେ ଲାଦାଖରେ ଗୋଟେ ସ୍ୱତନ୍ତ୍ର ସରକାର ବ୍ୟବସ୍ଥା ବା ଗଣତାନ୍ତ୍ରିକ ପ୍ରକ୍ରିୟା ଲାଗୁ ହେଉ, ଅର୍ଥାତ୍ ସ୍କିଡ୍ୟୁଲ୍ 6, ଅର୍ଥାତ୍ ଭାରତୀୟ ସମ୍ବିଧାନର 244 ଅନୁଚ୍ଛେଦ ଅନ୍ତର୍ଗତ ସ୍କିଡ୍ୟୁଲ୍ 6 ଲାଗୁ କରାଯାଉ ଲାଦାଖ ଉପରେ। ସ୍କିଡ୍ୟୁଲ୍ 6 କ'ଣ ଆଉ ସ୍କିଡ୍ୟୁଲ୍ 6 କାହିଁକି ଲାଗୁ କରାଯିବା ଉଚିତ? ଯଦି ସ୍କିଡ୍ୟୁଲ୍ 6 ଲାଗୁ କରାଯିବ, ତାହେଲେ ଜାତି, ଜନଜାତି ବା ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ପାଇଁ ଏ ସ୍କିଡ୍ୟୁଲ୍ 6 ଅତ୍ୟଧିକ ପରିମାଣରେ ସପୋର୍ଟ କରେ ବା ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରେ। ସ୍କିଡ୍ୟୁଲ୍ 6 କ'ଣ କରିବ ନା ନିର୍ଦ୍ଦିଷ୍ଟ ଅଞ୍ଚଳରେ ଡିଷ୍ଟ୍ରିକ୍ଟ କାଉନସିଲ୍ ବା ଅଟୋନୋମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ କିମ୍ବା ରିଜିଓନାଲ କାଉନସିଲ୍ ତିଆରି କରିବାରେ ସାହାଯ୍ୟ କରିବ, ଯାହାଫଳରେ କି ସେହି ଅଞ୍ଚଳର ଲୋକମାନେ ନିଜର ସଂସ୍କୃତି, ନିଜର ପ୍ରାକୃତିକ ପରିବେଶକୁ ବଞ୍ଚାଇବା ପାଇଁ ନିଜ ଅଞ୍ଚଳ ପାଇଁ ନିଜେ ନିୟମ ସବୁ ତିଆରି କରିପାରିବେ ଏବଂ ନିଜର ସରକାରକୁ ନିଜେ ବାଛିପାରିବେ। ଏ ଅଧିକାର ସେମାନଙ୍କ ହାତକୁ ଆସିବ, ଯାହା ସ୍କିଡ୍ୟୁଲ୍ 6 କୁହେ, କନଷ୍ଟିଟ୍ୟୁସନର ସ୍କିଡ୍ୟୁଲ୍ 6 କୁହେ। ଏବଂ ଏଇ ସ୍କିଡ୍ୟୁଲ୍ 6 ଅନ୍ତର୍ଭୁକ୍ତ କରିବା ପାଇଁ ବା ସ୍କିଡ୍ୟୁଲ୍ 6କୁ ମାଗୁଥିଲେ ଲାଦାଖର ଜନତା ଏବଂ ସେଥିରେ ଗୋଟେ ମୁଖ୍ୟ ନେତୃତ୍ୱ ବା ମୁଖ୍ୟ ନେତୃତ୍ୱ ନେଇଥିଲେ ବା ପରିଚାଳନା ଦାୟିତ୍ୱ ନେଇଥିଲେ ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକ ମୁକ୍ତ କଣ୍ଠରେ କହୁଥିଲେ ଯେ ଭାରତର ପ୍ରଧାନମନ୍ତ୍ରୀ ମ୍ୟାନିଫେଷ୍ଟୋରେ ମଧ୍ୟ ସ୍କିଡ୍ୟୁଲ୍ 6 କଥା କହିଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ, ଲାଦାଖର ସାଧାରଣ ଜନତାକୁ ଜବାବ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି 2019 ନିର୍ବାଚନ ପୂର୍ବରୁ ଯେ ସ୍କିଡ୍ୟୁଲ୍ 6 ଲାଗୁ କରିବେ ବୋଲି। କିନ୍ତୁ ଦୀର୍ଘ ଅନେକ ବର୍ଷ ବିତିଗଲା ପରେ ମଧ୍ୟ ସ୍କିଡ୍ୟୁଲ୍ 6ର ଦେଖା ମିଳିଲାନି କାହିଁକି? ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଲାଦାଖରେ। କିନ୍ତୁ ଏଭଳି ଏକ ପ୍ରସଙ୍ଗକୁ ସେତେବେଳେ କୌଣସି ଗଣମାଧ୍ୟମରେ ସ୍ଥାନ ମିଳିନଥିଲା, କୌଣସି ମିଡ଼ିଆ କଭରେଜ ମିଳିନଥିଲା। ପୁରାପୁରି ସୋନମ ୱାଙ୍ଗଚୁକକୁ ଅଣଦେଖା କରିବାକୁ ଚେଷ୍ଟା କରାଯାଇଥିଲା। ସୋନମ ୱାଙ୍ଗଚୁକଙ୍କ ସ୍ୱରକୁ ଦବେଇ ଦେବାକୁ ଚେଷ୍ଟା କରାଯାଇଥିଲା। ଲାଦାଖର ସେଇ ପାହାଡ଼ି ଅଞ୍ଚଳରୁ ସୋନମ ୱାଙ୍ଗଚୁକଙ୍କର ସ୍ୱର ଯେମିତି କାହା ପାଖକୁ ନ ଯାଉ, ସୋନମ ୱାଙ୍ଗଚୁକଙ୍କର ଯେଉଁ ଦାବି, ଯେଉଁ ମୌଳିକ ଅସୁବିଧା ରହିଛି, ଯେଉଁ ମୌଳିକ ପ୍ରସଙ୍ଗ ରହିଛି ଲାଦାଖର ହଜାର ହଜାର ଜନତାଙ୍କର, ତାହା ଯେମିତି ସେଇ ଲାଦାଖର ଚାରିକାନ୍ଥ ଭିତରେ ଦବିକି ରହିଯାଉ, ସେଥିପାଇଁ ଅନେକ ଷଡ଼ଯନ୍ତ୍ର ଚାଲିଥିଲା। ମିଡ଼ିଆ ଷ୍ଟ୍ରାଟେଜି ମଧ୍ୟ ତିଆରି ହେଇଥିଲା। ସେଥିପାଇଁ ତ କୌଣସି ଗଣମାଧ୍ୟମ କଭର କରିନଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସତ କେବେ ଲୁଚି ରହେନି, ସମସ୍ତଙ୍କ ପାଖରେ ପହଞ୍ଚେ। ସାମାଜିକ ଗଣମାଧ୍ୟମ ହିଁ ସୋନମ ୱାଙ୍ଗଚୁକଙ୍କର ସ୍ୱରକୁ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାଇଥିଲା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ସୋନମ ୱାଙ୍ଗଚୁକଙ୍କର ସ୍ୱର ପହଞ୍ଚାଇଥିଲା। ପରିଶେଷରେ ସରକାରଙ୍କର ଦୁଆର ମଧ୍ୟ ଠକ୍ ଠକ୍ କରିଥିଲା ଆଉ ସରକାର ମଧ୍ୟ ଏ କଥାକୁ ଶୁଣିଥିଲେ ଏବଂ ଏହାର ଗୋଟେ ବିକଳ୍ପ ବାହାର କରିବା ପାଇଁ ଯୋଜନା ମଧ୍ୟ ଚାଲିଥିଲା। କଥା ଉଠିଛି, ସୋନମ ୱାଙ୍ଗଚୁକଙ୍କର ଦୃଷ୍ଟିକୋଣ କିଭଳି? ଯେତେବେଳେ ସବୁଠି ଇଣ୍ଡଷ୍ଟ୍ରି ଗଢ଼ି ଉଠୁଛି, ସବୁଠି କଳକାରଖାନା ଗଢ଼ି ଉଠୁଛି, ସବୁଠି ନୂଆ ନୂଆ କମ୍ପାନୀ, କର୍ପୋରେଟ୍ ଏକ୍ସପ୍ଲୋଟେସନ୍ ହେଉଛି, ସେତେବେଳେ ସୋନମ ୱାଙ୍ଗଚୁକ ଲାଦାଖର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଞ୍ଚାଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? କାହିଁକି ସୋନମ ୱାଙ୍ଗଚୁକ ଲାଦାଖର ନଦୀ ପାହାଡ଼କୁ ବଞ୍ଚାଇବା ପାଇଁ, ଜୀବିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି? ଦୁନିଆ ପରିବର୍ତ୍ତନ ହେଇଛି, ସବୁଆଡ଼େ କଳକାରଖାନା, ଫ୍ୟାକ୍ଟ୍ରି ସବୁ ଗଢ଼ି ଉଠୁଛି। ଏହି ସମୟରେ ନଦୀ ପାହାଡ଼କୁ ନେଇ ବଞ୍ଚୁଥିବା ମଣିଷ ସୋନମ ୱାଙ୍ଗଚୁକ ଏବଂ ଏଭଳି ମଣିଷ ବି ଥାଇପାରନ୍ତି, ଇଏ ଗୋଟେ ବଡ଼ ବିଷୟ। କିନ୍ତୁ ୟା ପଛରେ ଗୋଟେ ବଡ଼ ରହସ୍ୟ ରହିଛି ଏବଂ ଯାହାକୁ ଆମେ ମାନିବାର ଆବଶ୍ୟକତା ରହିଛି। ଯେଉଁଭଳି ମାତ୍ରାରେ ବାୟୁ ପ୍ରଦୂଷଣ ହେଉଛି, ଯେଉଁଭଳି ମାତ୍ରାରେ ଗ୍ରୀଷ୍ମ ପ୍ରବାହ ହେଉଛି, ଯେଉଁଭଳି ମାତ୍ରାରେ ବାୟୁ ପ୍ରଦୂଷିତ ହେଉଛି ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି, ଏହାର ମାତ୍ରା ଯଦି ବଢ଼ି ଚାଲେ, ତାହେଲେ ଏହା ଜୀବଜଗତ ଉପରେ ଏକ ବହୁତ ବଡ଼ କୁପ୍ରଭାବ ପକାଇବ। ଜୀବଜଗତ ଠାରୁ ଆରମ୍ଭ କରିକି ମନୁଷ୍ୟ, ପ୍ରାଣୀ ସମସ୍ତେ ଏହାର ଶିକାର ବନିବେ ଏବଂ ଜଳବାୟୁ ପରିବର୍ତ୍ତନ ଏକ ବିରାଟ ବଡ଼ ଭୟାନକ ସ୍ଥିତି ସୃଷ୍ଟି କରିବ ସାରା ଭାରତରେ, ସାରା ବିଶ୍ୱରେ। ଆଉ ସେଥିପାଇଁ ସୋନମ ୱାଙ୍ଗଚୁକଙ୍କର ଏହି ତୀକ୍ଷ୍ଣ ସ୍ୱର ଯେ ଜଳବାୟୁ ପରିବର୍ତ୍ତନକୁ ରୋକିବା ଦରକାର। ଆଉ ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ହେଲେ ଅନ୍ନେସେସରି ଆମେ ଯେଉଁଭଳି ଭାବରେ କର୍ପୋରେଟ୍ ଏକ୍ସପ୍ଲୋଟେସନ୍ କରୁଛେ, ଯେଉଁଭଳି ଭାବରେ ଖଣି ଖୋଳୁଛେ, ଯେଉଁଭଳି ଭାବରେ ବୃକ୍ଷକୁ କାଟୁଛେ, ଯେଉଁଭଳି ଭାବରେ ନଦୀ ନାଳକୁ ଧ୍ୱସ୍ତ ବିଧ୍ୱସ୍ତ କରି ସବୁକିଛି ନଷ୍ଟଭ୍ରଷ୍ଟ କରୁ, ଇଏ ସବୁକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ଶିଖିବାର ବିଷୟ ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ ଖଣିକୁ ନେଇ ରାଜନୀତି ହେଉଛି, ଯେତେବେଳେ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳକୁ ନେଇ ରାଜନୀତି ହେଉଛି ଏବଂ ଦଲାଲମାନେ ଖଣି ପାଣି ସବୁକିଛି ଚୋରି କରିବାରେ ବ୍ୟସ୍ତ ଅଛନ୍ତି, ସେତେବେଳେ ଲାଦାଖର ପାହାଡ଼ି ଅଞ୍ଚଳରୁ ଜଣେ ବୁଦ୍ଧିଜୀବୀ ସୋନମ ୱାଙ୍ଗଚୁକ, ସେ ଲାଦାଖର ପାହାଡ଼ ଅଞ୍ଚଳକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି, ଲାଦାଖର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି, ଲାଦାଖରେ ବହିଯାଉଥିବା ବିଶୁଦ୍ଧ ପାନୀୟ ଜଳକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏଥିରୁ ଶିଖିବା ଦରକାର ଯେ ବର୍ତ୍ତମାନ ସମୟ ଆସିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ଯାହାକୁ ଆମେ ଲୁଟୁଛେ, ଯାହାକୁ ଆମେ ହରଣଚାଳ କରୁଛେ, ଯାହାକୁ ଲୁଟି ଆମେ ଅର୍ଥ ଉପାର୍ଜନ କରୁଛେ, ତାହା କେବଳ ଆମ ପାଇଁ ଭୟାନକ ନୁହେଁ, ସାରା ଜୀବଜଗତ ପାଇଁ ଅଶୁଭ ସଂକେତ ରହୁଛି। ଦେଖାବା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ କିଛି ନୂଆ କଥା ଆଉ ନୂଆ ଖବରକୁ ନେଇ।